ସରଗରମ ରାଜ୍ୟ ରାଜନୀତି, ବାଦ୍ ପଡ଼ିନି ବାଙ୍କି ଆସନ। ଉପକୂଳ ଜିଲ୍ଲା କଟକର ଗୁରୁତ୍ୱପୂର୍ଣ୍ଣ ଆସନ ବାଙ୍କି ଆସନ। 45ଟି ପଞ୍ଚାୟତକୁ ନେଇ ନିର୍ବାଚନ ମଣ୍ଡଳୀ। ପାଖାପାଖି 2,16,515 ଜଣ ଭୋଟର। ଜନତାଙ୍କ ମୁଡ୍ ପରଖିବା ସହ ନିକଟତର ହେବାକୁ ଉଦ୍ୟମ କରିଛନ୍ତି ହେଭିୱେଟ୍। ଏଠି ବିଜେଡି ନିଜର ଗଡ଼ ବଜାୟ ରଖିବାକୁ ଉଦ୍ୟମ କରିବା ଲାଗିଛି। ଦଳ ପୁଣି ଥରେ ଦେବୀରଞ୍ଜନ ତ୍ରିପାଠୀଙ୍କ ଉପରେ ଭରସା କରିଛି। ଅନ୍ୟପଟେ କଂଗ୍ରେସ ଅଭିଜ୍ଞ ନେତା ତଥା ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇଛି। ସେପଟେ ବିଜେପି ତାର ନୂଆ ଚେହେରାକୁ ମଇଦାନକୁ ଓହ୍ଲାଇଛି। ବାରଙ୍ଗ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀ ପଦ୍ମରୁ ଟିକେଟ ପାଇ ଭୋଟରଙ୍କ ନିକଟତର ହେଉଛନ୍ତି। ବାଙ୍କି ନିର୍ବାଚନ ମଣ୍ଡଳୀରେ 2004ରେ କଂଗ୍ରେସ କ୍ଷମତାରେ ଥିଲା। 2009, 2014 ଏବଂ 2019 ଲଗାତାର ବିଜେଡି ତାର ଗାଦିକୁ ବଜାୟ ରଖିଛି।
ବାଙ୍କିକୁ ପୂର୍ଣ୍ଣ ବିକଶିତ କରିବା ପାଇଁ ଆଗାମୀ 25 ତାରିଖ ଦିନ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବେ, ଏ କଥା ସ୍ପଷ୍ଟ ଭାବେ ପରିଲିଖିତ। ବିଭିନ୍ନ ସ୍କିମ୍ ଚାଷୀ କୂଳ ପାଖରେ ପହଞ୍ଚି କେମିତି ତାକୁ ପ୍ରଚଳନ କରାଯାଇପାରିବ, ସେଥିପାଇଁ ବାଙ୍କିରେ ଆମେ ସମ୍ପୂର୍ଣ୍ଣ ଯତ୍ନବାନ ଅଛୁ।
ସମର୍ଥନ ବହୁତ ଭଲ ଏବଂ ଜିତିବା ନିଶ୍ଚୟ, କିଛି ଅସୁବିଧା ନାହିଁ। ଏଠି ବିଜେଡ଼ି ବିରୁଦ୍ଧରେ ପ୍ରବଳ ଭୋଟ ଅଛି, ଆଣ୍ଟି ଇନକମ୍ବେନ୍ସି ଅଛି, ବହୁତ ଭୋଟ ତାଙ୍କ ବିରୁଦ୍ଧରେ ଯାଉଛି ଆଉ ଭଲ ହେବ ବୋଲି ମୁଁ ଆଶା କରୁଛି। ବହୁତ ଗୁଡ଼ିଏ ଅଲରାଉଣ୍ଡ ଡେଭଲପମେଣ୍ଟ କରିବାକୁ ବାଙ୍କିକୁ ହେବ। ବାଙ୍କିରେ ବହୁତ ଅସୁବିଧା, ବସଷ୍ଟାଣ୍ଡଟେ ହେଇପାରିଲାନି ଆଜି ପର୍ଯ୍ୟନ୍ତ 25 ବର୍ଷରେ। ମୁଁ କେବେ ଦଳ ଦେଖିନି, ମୁଁ ଅଲରାଉଣ୍ଡ ଡେଭଲପମେଣ୍ଟ କଥା ଚିନ୍ତା କରିଛି। ତେଣୁ ଏବେ ବି ମୁଁ ସେ ଅଲରାଉଣ୍ଡ ଡେଭଲପମେଣ୍ଟ କଥା ଚିନ୍ତା କରୁଛି ଏବଂ ଭାବୁଛି ଭଲ ହେବ।
ଲୋକମାନେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସନ୍ଦେଶ ଆଜି ଗାଁ ଗହଳି ସବୁଠି ଚର୍ଚ୍ଚା ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। 100% ପରିବର୍ତ୍ତନ। ଆପଣମାନେ ଆଜି ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଖରା, ଏତେ ଖରା ସତ୍ତ୍ୱେ ଯୁବକମାନଙ୍କ ଯେଉଁ ଉତ୍ସାହ, ନିଶ୍ଚିତ ଇଏ ହେଉଛି ପରିବର୍ତ୍ତନ ଆଭାସ।
ଅନ୍ୟପଟେ ବିଜେପିର ଦମ୍ଭୋକ୍ତି, ଭୋଟର ଚାହୁଁଛନ୍ତି ପରିବର୍ତ୍ତନ। ବିଜେଡି ଦେଇଥିବା ପ୍ରତିଶ୍ରୁତି ଆଜି ଯାଏ ପୂରଣ କରିନାହିଁ। ଆଜି ବି ମୌଳିକ ସମସ୍ୟାର ସମାଧାନ ନାହିଁ। ଏଠି ନା ଶତପ୍ରତିଶତ ଚାଷ ଜମିକୁ ଜଳସେଚିତ କରାଯାଇପାରିଲା, ନା ଚାଷୀଙ୍କୁ କଷ୍ଟ ଅର୍ଜିତ ପନିପରିବା ଫସଲ ଗଚ୍ଛିତ ସଂରକ୍ଷିତ ରଖିବା ପାଇଁ ନିର୍ମାଣ ହୋଇପାରିଲା ଶୀତଳ ଭଣ୍ଡାରଟିଏ। ଡାକ୍ତରଖାନା ରୂପାନ୍ତରୀକରଣ ନାଁରେ କଲର ପ୍ରିଣ୍ଟ କରୁଛି ବିଜେଡି କହି ଆରୋପ ଲଦିଛି ବିଜେପି।
ନିଶ୍ଚିତ ଭାବରେ ପରିବର୍ତ୍ତନ ଏଥର ହେବ ଓଡ଼ିଶାର ଶାସନରେ ଏବଂ ନୂଆ ଯୁଗ ଆରମ୍ଭ ହେବ ମୋଦିଜୀଙ୍କର ଆଶୀର୍ବାଦରୁ। ଏବଂ ସେ କାଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ହେବ ପୁରା ଦମରେ ସେ ତା ପଛରେ ଛିଡ଼ା ହେବେ।
ଏବେ ଦେଖିବାକୁ ବାକି ରହିଲା, ଭୋଟର ବିକାଶକୁ ଦେଖି ଭୋଟ ଦେବେ ନା ଯୁବପିଢ଼ିଙ୍କ ଲମ୍ବା ଭବିଷ୍ୟତ ସହିତ ଶିକ୍ଷିତ ଯୁବକଙ୍କୁ ସ୍ଥାୟୀ ରୋଜଗାର ସ୍ୱତନ୍ତ୍ର ବ୍ୟବସ୍ଥାକୁ ଯିଏ ସଫଳ ରୂପାୟନ କରିପାରିବ ତା ସପକ୍ଷରେ ଭୋଟ ଯିବ। ମୋଟାମୋଟି ଦେଖିବାକୁ ଗଲେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ ମନୋଜ ତଳାଇଙ୍କ ସହ କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।